Love you Piyush ଭାଇ, I love you.
ଗଲା 2 ବର୍ଷ ହେଲା ପିୟୁଷ ଭାଇଙ୍କ ସହିତ କାମ କରିଥିଲେ, ଏ ବର୍ଷ ପିୟୁଷ ଭାଇ ନାହାନ୍ତି, କେତେ ମିସ୍ କରୁଛନ୍ତି ବା କଲ୍ରେ କଥା ହୁଅନ୍ତି, କ'ଣ ଦୁଃଖ ସୁଖ ହୁଅନ୍ତି, ତ କେତେ ମିସ୍ କରୁଛନ୍ତି ପିୟୁଷ ଭାଇଙ୍କୁ ବା କ୍ଷିତୀଶ ଭାଇ ଯେଉଁମାନେ ବି ସବୁ ଥିଲେ ସେମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବି ବହୁତ ଭଲ ଥିଲା।
ସେ କଥା କାହିଁକି ଆଉ ପଚାରିଲେ, ସେଟା ଏତେ ଦୁଃଖ ଲାଗୁଛି। 2 ବର୍ଷ ହେଲା ଗୋଟେ ପରିବାର ଭଳିଆ ମିଶିକି ଥିଲୁ, ଏବେ ବି ପରିବାର ଅଛୁ, କିନ୍ତୁ ସେ ପରିବାର ଲୋକ ସଦସ୍ୟ ନାହାନ୍ତି। ଗୋଟେ ପରିବାରରେ ଜଣେ ନଥିଲେ କେଉଁ ଭଳିଆ ମିସ୍ କରାଯାଏ ସେଇଟା ଆପଣମାନେ ନିଜେ ଜାଣିଛନ୍ତି। କିନ୍ତୁ ଭାଇ ଥିଲେ, ସବୁ ଜିନିଷ ଶିଖେଇଛନ୍ତି, ବହୁତ ଜିନିଷ ଶିଖେଇଛନ୍ତି ମୋତେ ପିୟୁଷ ଭାଇ। କ୍ଷିତୀଶ, ସିଏ ବି ଏକାଠି ମିଶି ଚଳୁ, ଆମେ ବହୁତ ପୁରୁଣା ସାଙ୍ଗ ହେବ କ୍ଷିତୀଶ ଏକା। ଆଉ ପିୟୁଷ ଭାଇ ଥିଲେ ଟିକେ ଭଲ ଲାଗୁଥିଲା, ମାହୋଲଟା ଟିକେ ଗରମ ଥିଲା ଏବଂ ଦର୍ଶକ ସବୁବେଳେ ଭଲ ପାଇବା ଥଉଥିଲା, ତାଙ୍କ କ୍ରେଜ୍ ବି ଅଛି, ଭାଇରାଲ୍ ବି ଅଛନ୍ତି ଭାଇ, ତ ସେଥିପାଇଁ ଭଲ ଲାଗୁଥିଲା। ଭାଇ ତ ସୂର୍ଯ୍ୟ ମନ୍ଦିର ପଳେଇଲେ, ବହୁତ ମିସ୍ କରୁଛି ଭାଇ। ଆଉ ଏଇ କ୍ୟାମେରା ଆଗରେ ଆପଣମାନଙ୍କୁ କହୁଛି I love you ପିୟୁଷ ଭାଇ and thank you so much. ଆଉ କିଛି କିଛି ନଲେଜ୍ ମୋତେ ଦେଇକି, କିଛି ଯାହା ବି ଦେଇଛନ୍ତି ମୋତେ ନଲେଜ୍, ମୁଁ ତାକୁ ୟୁଟିଲାଇଜ୍ କରୁଛି ଏବଂ ତାଙ୍କ କଥା କେବେ ଅମାନ୍ୟ କରିନି। ବହୁତ ମିସ୍ କରୁଛି ଭାଇ ତମକୁ। ଆଉ ନିଶ୍ଚିତ ମଧ୍ୟ ଦେଖାହେବ କେବେ ନା କେବେ, ନିଶ୍ଚିତ କାମ କରିବାର ପ୍ରୟାସ ଅଛି ତାଙ୍କ ସହିତ ନିଶ୍ଚିତ। ଆଉ ଯେବେ ବି କାମ କରିବି ଗୋଟେ ହିରୋ ହିସାବରେ ତାଙ୍କ ସହିତ କାମ କରିବି, ଏଇଟା ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ଭାଇର ମୋର ମିଶି କାମ କରିବୁ। ତ ଏଇଟା ଭାଇ ବହୁତ ମିସ୍ କରୁଛି ଭାଇ। ପୁଣି ଥରେ I love you ପିୟୁଷ ଭାଇ, I love you.